ଗଜାନନଙ୍କ ଆବାହନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ସୁନ୍ଦର ସାଜସଜ୍ଜା ଏବଂ ସୁଉଚ୍ଚ ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ରାଜଧାନୀର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ପୂଜା ପାଇବେ ବିଘ୍ନ ବିନାଶକ। କେତେକ ଅନୁଷ୍ଠାନ ସ୍ୱତନ୍ତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ସେହିପରି ମୂର୍ତ୍ତି କାରିଗରଙ୍କୁ ଆଉ ଫୁର୍ସତ ନାହିଁ। ମଝିରେ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ମୂର୍ତ୍ତିରେ ମାଟି କାମ ପ୍ରାୟ ଶେଷ ହେବାକୁ ବସିଛି। କିଛି ସ୍ଥାନରେ ମୂର୍ତ୍ତି ଦୋମାଟିଆ ପରେ ଖଡ଼ି ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ବରାଦ ମୁତାବକ ବିଭିନ୍ନ ରଙ୍ଗ ଏବଂ ପାରମ୍ପରିକ ମୂର୍ତ୍ତି ନିର୍ମାଣ କରାଯାଉଥିବା କହିଛନ୍ତି କାରିଗର। ଏପଟେ ମୂର୍ତ୍ତି ନିର୍ମାଣ ପାଇଁ ପର୍ଯ୍ୟାପ୍ତ ମାଟି ମିଳୁନଥିବାରୁ ସାମାନ୍ୟ ହଇରାଣ ହରକତ ହେଉଥିବା କହିଛନ୍ତି କାରିଗର।
କାମ ଆରମ୍ଭ ହେଲାଣି 2 ମାସ ଖଣ୍ଡ, 2 ମାସ ହେଇଯିବ କାମ ଚାଲିଛି, 2 ମାସ ହେଲା। ମାଟି ତ ସେ ଗୋଟେ ଅସୁବିଧା, ମାଟି ଏବେ ମିଳୁନି। ମାଟି ସେ ଗାଁରୁ ବିଲରୁ ତାଡ଼ିକି ଆଣିଛୁ, କାମ ଚାଲିଛି। ଅସୁବିଧା, ବହୁତ ଅସୁବିଧା ହେଉଛି ମାଟିର।
ଶହୀଦନଗର ପ୍ରଥମ ପୂଜା ହେଉଛି ଗଣେଶ ପୂଜା। ଆମ କ୍ଲବଟା ମାନେ ସବୁ ବର୍ଷ ୟୁନିକ୍ କରି ଆସେ, ଏଇ ବର୍ଷ ବି ୟୁନିକ୍ କରୁଛି। ଆମର ଯେଉଁ ବର୍ଷ ସବୁ ବର୍ଷ ଥିମ୍ରେ ଯେଉଁ ଆସେ, ଏଇ ବର୍ଷ ବି ଥିମ୍ ହେଉଛି, ଠାକୁର ବି ଥିମ୍ରେ ହେଉଛନ୍ତି। ଠାକୁର ଆମ କପା କାଠିରେ ହେଉଛନ୍ତି, ଆଉ କପା କାଠି ଆଉ ସୋଲରେ ତିଆରି ହେଇଛି, ମାନେ ବେଶ ହେଉଛି। ଆଉ ଠାକୁରଙ୍କ ଡ୍ରେସଟା ହେଉଛି ଖଜୁରୀ ପତ୍ରରେ ହେଉଛି।
ଏପଟେ ତତ୍ପର ଭୁବନେଶ୍ୱର କମିଶନରେଟ୍ ପୋଲିସ। ପାର୍ବଣର ପହିଲି ପର୍ବରେ ଯେପରି କୌଣସି ବିଶୃଙ୍ଖଳା ନ ଉପୁଜେ, ସେ ନେଇ ପୂଜା କମିଟି ସହ ମିଳିତ ବୈଠକରେ ଆଲୋଚନା ହୋଇଛି। ପୂଜା ସମୟରେ ସହରକୁ ଅପରାଧମୁକ୍ତ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ସ୍ୱତନ୍ତ୍ର ଯୋଜନା କରୁଛି କମିଶନରେଟ୍ ପୋଲିସ। ଏପଟେ ଭସାଣ ସମୟରେ ଡିଜେ ଏବଂ ବାଣ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ସମସ୍ତ ପୂଜା କମିଟିକୁ ତାଗିଦ କରିଛି ପୋଲିସ। ତା ସହ ପୂଜା ମଣ୍ଡପ ନିକଟରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ମଣ୍ଡପ ପାଖେ ସିସିଟିଭିର ବ୍ୟବସ୍ଥା ସହ ଭଲ୍ୟୁଣ୍ଟିୟର ନିୟୋଜିତ କରିବାକୁ ପୂଜା କମିଟିକୁ କହିଛି ପୋଲିସ।
ସେମାନେ କେମିତି ପର୍ବଟାକୁ ସୁଚାରୁ ରୂପରେ ପାଳିବେ, ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଭଲ ଭାବରେ ହେବ। ଯେଉଁ ଦର୍ଶକମାନେ ଭୁବନେଶ୍ୱରକୁ ଆସିବେ ବଡ଼ ବଡ଼ ମେଢ଼ ଦେଖିବା ପାଇଁ, ତା ପାଇଁ ବି ସୁଚାରୁ ରୂପରେ ଯେମିତି କୌଣସି ପ୍ରକାର ମିସାପ ହେବ ନାହିଁ, ସେଥିପାଇଁ ଆମର ଏ ପ୍ରିପାରେଟରୀ ମିଟିଂର ଉଦ୍ଦେଶ୍ୟ ଥିଲା। ଆମର ଭୁବନେଶ୍ୱରରେ 21, 23 ଆଉ 24 ତାରିଖରେ ଇମର୍ସନ୍ ଅଛି। ଆମର ଯେଉଁ ନଈ ଘାଟ, ଆମର ଟେମ୍ପୋରାରୀ ପିଟ୍ ସବୁ ହେଇଛି, ସେଇ ପିଟ୍ରେ ସେମାନେ ପକାଇବେ। ଯିବା ସମୟରେ କୌଣସି ପ୍ରକାର ଟ୍ରାଫିକ୍ ଅବରୋଧ କରିବେ ନାହିଁ, କୌଣସି ପ୍ରକାର ଡିଜେ ତାଙ୍କୁ ପରମିସନ୍ ଦିଆଯାଇ ନାହିଁ କି ସେମାନେ ଡିଜେ ଚଲେଇ ପାରିକି ନେଇକି ପ୍ରଶାସନ ନେଇପାରିବେ ନାହିଁ। ତାକୁ ଛାଡ଼ିଦେଲେ କୌଣସି ପ୍ରକାର ବାଣ ଫୁଟେଇ ପାରିବେ ନାହିଁ।
ଏପଟେ ଖୋର୍ଦ୍ଧା ଜଟଣୀରେ ପ୍ରସିଦ୍ଧ ଗଣେଶ ପୂଜା ଲାଗି ମଧ୍ୟ କମିଶନରେଟ୍ ପୋଲିସ ତତ୍ପର। ଜଟଣୀରେ ଏକ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ଭୁବନେଶ୍ୱର ଡିସିପିଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସମସ୍ତ ପୂଜା କମିଟି ସଭାପତି, ସମ୍ପାଦକ ଏବଂ ପୌରାଧ୍ୟକ୍ଷ, କାଉନସିଲରଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀ।
ଲାଇଟ୍, ଡ୍ରେନ୍, ଆମର ଯେଉଁ ପରିମଳ ରାସ୍ତା, ଇଲେକ୍ଟ୍ରି, ଏସବୁକୁ କେମିତିକା ସରସ ସୁନ୍ଦର ହୋଇପାରିବ ଏବଂ ଗଣେଶ ପୂଜା ପୂର୍ବରୁ ଏହା ସମାଧାନ ହୋଇପାରିବ, ସେହି ପରିପ୍ରେକ୍ଷୀରେ ସମସ୍ତ ଅଧିକାରୀମାନଙ୍କୁ ଅନୁରୋଧ କରାଯାଇଛି।
और पूरा ବିଶ୍ୱାସ ଅଛି କି ଭଲରେ ଭଲରେ ଆମେ ଯେମିତି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରି ଆସିଛୁ, ସେହି ପ୍ରକାର ଗଣେଶ ପୂଜା କରିବୁ। ଆଉ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା ସବୁ ଆମର ଡିସ୍କସନ୍ ଆମେ କରୁଛୁ, ଆଉ ଟ୍ରାଫିକ୍ ସିକ୍ୟୁରିଟି ସବୁ ଦୃଷ୍ଟିରୁ ପୁରା କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ।
ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।